ଦେଖାଇ ଆଉ ଯାତ୍ରା ଷ୍ଟେଜରେ ନାଚି ପାରିବେନି ସାହୁ ଭାଉଜ। ସାହୁ ଭାଉଜ ଏବେ ଥାନାରେ। ଅତିରୁ ଇତି ହେବା ସାହୁ ଭାଉଜଙ୍କୁ ପଡ଼ିଲା ମହଙ୍ଗା। ସାହୁ ଭାଉଜ ଛାଡ଼ିଦେବେ ଅଶ୍ଳୀଳ ନାଚ। ଯାତ୍ରା ପେଣ୍ଡାଲରେ ଦେଖିବା ପାଇଁ ପାଇବେନି ସାହୁ ଭାଉଜଙ୍କ ଅଶ୍ଳୀଳ ଅଙ୍ଗଭଙ୍ଗୀର ନାଚ। କାରଣ ଯେଉଁ ପୋଲିସ ବାବୁଙ୍କ ଆଗରେ ସାହୁ ଭାଉଜ ନାଚି ତାଙ୍କୁ ସେହି ରାତିରେ ଖୁସି କରିଦେଇଥିଲେ, ସେହି ପୋଲିସ ବାବୁ ଏବେ ଉଣ୍ଡି ବସି କେତେବେଳେ ସାହୁ ଭାଉଜଙ୍କ ହାତରେ ପକାଇବେ ହାତକଡ଼ି। ଆଉ ଏବେ ଏହି ଭୟ ଘାରିଛି ସାହୁ ଭାଉଜଙ୍କୁ। ଯେଉଁ ନୃତ୍ୟ ଦେଖି ଷ୍ଟେଜ ତଳେ ବସି ଥାନା ବାବୁ ମୁରୁକି ହସୁଥିଲେ ଆଉ ଷ୍ଟେଜ ଉପରେ ନିଜର ଅଶ୍ଳୀଳ ଅଙ୍ଗଭଙ୍ଗୀ ଦେଖାଇ ନିଆଁ ଲଗାଇ ଦେଉଥିଲେ ସାହୁ ଭାଉଜ, ତେଣୁ ବର୍ତ୍ତମାନ ଗିରଫ ହେବା ଭୟରେ ସାହୁ ଭାଉଜ ହୁଏତ ଛାଡ଼ି ଦିଅନ୍ତି ଷ୍ଟେଜ ଉପରେ ଅଶ୍ଳୀଳ ନୃତ୍ୟ। ସାହୁ ଭାଉଜଙ୍କର ଏହା ଏକ ବିବାଦୀୟ ଘଟଣା ନୁହେଁ। ପୂର୍ବରୁ ଅନେକ ଅପମାନ ମୁଣ୍ଡାଇଛନ୍ତି ସାହୁ ଭାଉଜ, କେବଳ ନିଜର ଅଶ୍ଳୀଳ ନୃତ୍ୟ ପାଇଁ। ତେଣୁ ମାଲକାନଗିରି ଜିଲ୍ଲାରେ ସାହୁ ଭାଉଜ ଷ୍ଟେଜ ଶୋ କରିବା ପରେ ପଛକୁ ପଛ ଦୁଇଟି ମାମଲା ରୁଜୁ ହୋଇଛି, ଯେଉଁ କାରଣ ପାଇଁ କେତେବେଳେ ଯେ ଘରେ ପଶି ପୋଲିସ ସାହୁ ଭାଉଜଙ୍କୁ ଉଠାଇ ନେବ। 296 ଧାରା ଅନୁଯାୟୀ ସାହୁ ଭାଉଜଙ୍କ ନାଁରେ ମାମଲା ରୁଜୁ ହୋଇଛି। କେବଳ ସାହୁ ଭାଉଜ ନୁହେଁ, ଅଶ୍ଳୀଳତାକୁ ଉସ୍କାଇବା ପାଇଁ ଅଭିଯୋଗରେ 296/61 ଧାରାରେ ଆୟୋଜକ କମିଟିଙ୍କ ନାଁରେ ବି ମାମଲା ରୁଜୁ ହୋଇଛି। ଏହାଛଡ଼ା ମାଥିଲି ଥାନା ଅଧିକାରୀଙ୍କ ବିରୋଧରେ ମଧ୍ୟ ବିଭାଗୀୟ ତଦନ୍ତ ପାଇଁ ଏସ୍ଡିପିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଆଇଆଇସି ଅଧିକାରୀ ପେଣ୍ଡାଲ ତଳେ ବସି ଯାତ୍ରା ଦେଖୁଥିଲେ, ସେହି ଅଞ୍ଚଳଟି ସେହି ପୋଲିସ ବାବୁଙ୍କ ଥାନାରେ ଆସୁନାହିଁ। ତେଣୁ ପୋଲିସ ଅଫିସରଙ୍କୁ ସୁରକ୍ଷା କରାଇବା ସହ ସଚେତନ କରାଇବା ମୁଖ୍ୟ ଦାୟିତ୍ୱ। ତେଣୁ କାହିଁକି ଥାନା ବାବୁ ସାହୁ ଭାଉଜଙ୍କର ଏଭଳି ନୃତ୍ୟ ଦେଖିବା ପରେ ଏହାର ମଜା ଉଠାଇବା ବଦଳରେ ପ୍ରଥମେ ପ୍ରତିବାଦ କଲେ ନାହିଁ? କେବଳ ସେତିକି ନୁହେଁ, ସାହୁ ଭାଉଜ ଆଇଆଇସି ବସିଥିବା କଥା ଜାଣି ମଧ୍ୟ ମାଇମ୍ରେ କହିଥିଲେ, ଆଇଆଇସିଙ୍କ ପାଇଁ ଆଉ ଗୋଟେ ତାଳି ହୋଇଯାଉ। ତେବେ ସାହୁ ଭାଉଜଙ୍କ ଭଳି ନୃତ୍ୟ ପରେ ବଦନାମ ସିନା ହୋଇଛନ୍ତି ଆଇଆଇସି, କିନ୍ତୁ ଆଇଟମ୍ ଡ୍ୟାନ୍ସ କରିବା ପାଇଁ ଏବେ ସର୍ତ୍ତମୂଳକ ଅନୁମତି ଦେଇଛି ମାଲକାନଗିରି ପୋଲିସ। ଏବେଠୁ କ୍ୟାମେରା ଲେନ୍ସରେ କଏଦ ହେବ ଯାତ୍ରା ମଞ୍ଚର ଡ୍ୟାନ୍ସ। ଏଣିକି ସାହୁ ଭାଉଜ ଷ୍ଟେଜ ଉପରେ ଯାହା ବି ନୃତ୍ୟ କରିବେ, ତାହାକୁ କ୍ୟାମେରାରେ କଏଦ କରାଯିବ। ଯଦି କିଛି ଅଶ୍ଳୀଳ ନୃତ୍ୟ ପରିବେଷଣ କରନ୍ତି, ତେବେ ପୁଣି ଏକ ମାମଲା ଯୋଡ଼ି ହୋଇଯିବ।